ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଅଭିଯୋଗ। ଏନେଇ ଅଭିଯୋଗ ଆଣିଛି କଂଗ୍ରେସ। ରେଳ ବିଦ୍ୟୁତ୍ ପ୍ରକଳ୍ପ ଓଡ଼ିଶାରୁ ଉଠିଯିବା ଏହାର ଜ୍ୱଳନ୍ତ ଉଦାହରଣ ବୋଲି କହିଛି କଂଗ୍ରେସ। କଂଗ୍ରେସ ମିଡିଆ ସେଲ୍ ମୁଖ୍ୟ ସତ୍ୟପ୍ରକାଶ ନାୟକ ଅଭିଯୋଗ କରିଛନ୍ତି, ଓଡ଼ିଶାରେ ରେଳ ବିଦ୍ୟୁତ୍ ପ୍ରକଳ୍ପ ରହିଛି, ଏହା ରେଳବାଇରେ ବିଦ୍ୟୁତୀକରଣରେ ପାରଦର୍ଶିତା ଅର୍ଜନ କରିଛି ଏବଂ ପୁରସ୍କୃତ ମଧ୍ୟ ହୋଇଛି। କିନ୍ତୁ କେନ୍ଦ୍ର ସରକାର ଏହାକୁ ଚକ୍ରାନ୍ତ କରି ବେଙ୍ଗାଲୁରୁକୁ ଉଠାଇ ଦେଇଛନ୍ତି। ଏହାର ପ୍ରତିବାଦରେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଧମକ ଦେଇଛି କଂଗ୍ରେସ।
ବେଷ୍ଟ ପରଫର୍ମାନ୍ସ ଆୱାର୍ଡ ମଧ୍ୟ ଭୁବନେଶ୍ୱର ଇଲେକ୍ଟ୍ରିଫିକେସନ ୟୁନିଟ୍କୁ ମିଳିଛି। ଇଏ ସମସ୍ତ ବ୍ୟାଜେସ୍ ବା ସମସ୍ତ ସ୍ୱୀକୃତି ଆଉ ସମ୍ମାନ ଭୁବନେଶ୍ୱର ଇଲେକ୍ଟ୍ରିଫିକେସନ ୟୁନିଟ୍ ରେଲୱେର ଏ ସବୁ ଅର୍ଜନ କରିଥିବା ବେଳେ ଏ ୟୁନିଟ୍କୁ ଯେଉଁ ଉଠେଇ ନିଆଯାଉଛି, ୟା ପଛର ଯେଉଁ କାରଣକୁ ଆମେ ସନ୍ଦେହ କରୁଛୁ, ଏ ୟୁନିଟ୍ ଉଠାଇ ନେଲେ ଯେଉଁ 6ଟା ୟୁନିଟ୍ କାର୍ଯ୍ୟ କରୁଛି, ଏଥିରେ 800 କୋଟି ଟଙ୍କାର ଯେଉଁ ଏବେ ସୁଦ୍ଧା ଯେଉଁ ପ୍ରୋଜେକ୍ଟ ବା ଟେଣ୍ଡର ହେଇଯାଇଛି, ଏ ଟେଣ୍ଡର ସବୁକିଛି ପଳାଇବ, ପ୍ରାଇଭେଟ ପାର୍ଟି ଜରିଆରେ କରାଯିବ। ଅର୍ଥାତ୍ ମୁନାଫା, କମିଶନ, ଓଡ଼ିଶାବାସୀଙ୍କୁ ଲୁଟିବା, ହଇରାଣ କରିବା, ଆମର ଦାବି ଅଧିକାର, ଆମର ଯୁବକଙ୍କର ନିଯୁକ୍ତି ସମ୍ଭାବନା, ଏ ସବୁକୁ ପାଣିରେ ପକାଇବା ପାଇଁ ଏ ଯୋଜନା କରାଯାଇଛି।